ଭାଇ, ଟିକେ ପଛକୁ ନେଇଗଲା camera.
Parliamentary Committee on Welfare of Other Backward Classes Odisha visit କରିବାକୁ ଆସିଛନ୍ତି। ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଏବଂ ଅନେକ ଛାତ୍ର, ଯୁବ, ସାମାଜିକ ନ୍ୟାୟ ସଂଗଠନକୁ ଲଢ଼ୁଥିବା ବନ୍ଧୁମାନେ ଆସିଥିଲେ ସେମାନଙ୍କୁ ମେମୋରାଣ୍ଡମ୍ ଦେବା। ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶା ଅନ୍ୟ ରାଜ୍ୟ ଅପେକ୍ଷା, ଦେଶ ଅପେକ୍ଷା ଭିନ୍ନ କାଷ୍ଟ ଯୋଗୁଁ। କାହିଁକିନା କି SC ST population ପାଖାପାଖି 39 ବା 40%, ସାରା ଭାରତବର୍ଷରେ ମାତ୍ର 22% ପାଖାପାଖି। ଏବଂ 1931 ମସିହା ଜନଗଣନା ଅନୁସାରେ ଯେତେବେଳେ କାଷ୍ଟ ସେନ୍ସସ୍ ହେଇଥିଲା, ସେତେବେଳେ ଆମର OBC ମାନଙ୍କର ସଂଖ୍ୟା ଥିଲା 54%, ଅର୍ଥାତ୍ 90% ଏବଭ ହେଉଛନ୍ତି SC, ST, OBC। କିନ୍ତୁ ଯେଉଁ କ୍ୟାପିଂ ହେଇଛି ବା ସିଲିଂ ହେଇଛି ଯେ 50% ରିଜର୍ଭେସନ୍ ଅଧିକା ଉଠିପାରିବ ନାହିଁ, ଯାହାଫଳରେ କି OBC ମାନେ ଚାକିରି କ୍ଷେତ୍ରରେ ମାତ୍ର 11.25% ପାଉଛନ୍ତି, SC ST ବାକି ପାଉଛନ୍ତି। ଏହା ଫଳରେ ଯେଉଁ ଭାରତବର୍ଷରେ 27% OBC ମାନେ ପାଉଛନ୍ତି, ସେଥିରୁ OBC ମାନେ ବଞ୍ଚିତ ହେଉଛନ୍ତି। ଇଏ ଗଲା ଚାକିରି କ୍ଷେତ୍ରରେ। ଶିକ୍ଷା କ୍ଷେତ୍ରରେ ଆପଣ ଦେଖିବେ, 39% SC ST ପିଲା ପାଇବା ଜାଗାରେ ମାତ୍ର 20% ଦିଆଯାଉଛି, OBC ମାନଙ୍କୁ ବିଲକୁଲ ଦିଆଯାଉନି। ଯାହାଫଳରେ କି engineering, medical, technical subject, general ସବଜେକ୍ଟରେ ପିଲାମାନେ ବଞ୍ଚିତ ହେଉଛନ୍ତି। ତେଣୁ ସେଇଥିପାଇଁ ଆମେ ଡିମାଣ୍ଡ ରଖିଛୁ ଯେ ସିଲିଂ ଉଠା, କ୍ୟାପିଂ ଉଠା, ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ବିଚାର କର। ଏଇ ଯେଉଁ କମିଟି ଆସିଛନ୍ତି ୱେଲଫେୟାର ଅନ୍ OBC, ସେମାନେ ରେକମେଣ୍ଡ କରନ୍ତୁ ଦୃଢ଼ ଭାବରେ, ଏଇ ଯେଉଁ ଅସଙ୍ଗତି ତାକୁ ଉଠାନ୍ତୁ। ଏବଂ ଯେଉଁ SEBC ଓଡ଼ିଶାରେ ଲାଗୁ ହେଇଛି, ସେଇ SEBC ଯେତେ କାଷ୍ଟ ଅଛି ତାକୁ OBCରେ ଅନ୍ତର୍ଭୁକ୍ତ କରାଯାଉ। ଏବଂ ଏସବୁକୁ ଆହୁରି ପରଫେକ୍ଟ କରିବାକୁ ହେଲେ ଯେଉଁ ସେନ୍ସସ୍ ବର୍ତ୍ତମାନ ହେବ ବୋଲି ଯାଉଛି, ସେଥିରେ କାଷ୍ଟ ସେନ୍ସସ୍ କରିଦେଲେ ଭଲ। କାହିଁକି ନା ଆପଣଙ୍କର ସେନ୍ସସ୍ରେ ଆପଣ ହିନ୍ଦୁ କିଏ, ମୁସଲିମ କିଏ, ଖ୍ରୀଷ୍ଟିଆନ କିଏ, ଶିଖ କିଏ, ବୌଦ୍ଧ କିଏ, ସବୁ ଜଣାପଡ଼ୁଛି ଏବଂ ସେଥିରେ SC ST କେତେ ଜଣାପଡ଼ୁଛି। ଖାଲି OBCଟାକୁ ପୁରେଇ ଦେଲେ ଜଣାପଡ଼ୁଯିବ କାହାର କେତେ ସଂଖ୍ୟା। ତେଣୁକରି ଆମେ ସେଇ ଡିମାଣ୍ଡ ଗୁଡ଼ା କରିଛୁ। ମୁଁ ଭାବୁଛି କମିଟି ତାକୁ ସହୃଦୟତା ସହିତ ବିଚାର କରି ସିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରେକମେଣ୍ଡ କଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାର ଗୋଟେ କିଛି ପଦକ୍ଷେପ ନେବେ ବୋଲି ଆମର ଦୃଢ଼ ଆଶା।
Thank you.